କାହିଁକିନା ସାହାଯ୍ୟ ଦେବ ବୋଲିକିରି।
କୋଉଦିନ?
ହାଁ, କେଉଁ ଦିନ? ଏଇ ବର୍ଷକ ଭିତରେ ପରା, ଆଉ କେଉଁ ଦିନ କ'ଣ ଯାଇକିରି।
କେତେ ବର୍ଷ ହେଲାଣି ଶାଳ ଶିଖିଲାଣି?
ମୁଁ?
ହୁଁ।
ମୁଁ ତ ଶାଳ ଶିଖିଲାଣି 12 ବର୍ଷ ଦିନଠୁ ଆଉ।
ଶାଳ କିଏ ଶିଖେଇ ଦେଲା ତମକୁ?
ବାପା। ବାପା ଯେତିକି ଶିଖିଲେ ଶିଖିଲେ, ବାପା ବାଦେ ମୋ ମନକୁ ମୁଁ ମୋର ଶିଖିଗଲି। ଆଉ ବାପା ଯେଉଁ କାମ କରିନଥିଲେ ମୁଁ ସେ କାମ ସବୁ କଲି। ଆଉ ବାପା ଖାଲି ଲୁହା ଖଣ୍ଡେ ପଜାନ୍ତି, ଦା ଟିକେ ପଜାନ୍ତି ନା ଆଉ। ଆଉ କଟୁରୀ, କୋଦାଳ, ଭଲ ମନ୍ଦ, ହାନି ଲାଭ ଏଗୁଡ଼ାକ ସଜ ଅସଜ ସିଏ ସବୁ କ'ଣ ଜାଣିପାରନ୍ତି? ଏ ତ କୁମାରଙ୍କର ହଳ ବୁଲଉଥିଲେ ନା।
ସେ ହଳ ବୁଲୁଥିଲେ?
ଆଉ 2 ଟଙ୍କା ମଜୁରୀ ଆଣିବେ, ସେଥିରେ ଚାଉଳ କିଣା ହେବ, ଧାନ କିଣା ହେବ, ଆଉ ଭାତ ଖିଆ ହେବ। 5ଟା ଭଉଣୀ, ମୁଁ ଗୋଟେ, 6ଟା। ସେ ଗିରି ରହିଲା 2ଟା, 8 ଜଣ ମଣିଷ ପୋଷି ହେଉଥିଲେ। ଆଉ ବାକି ସେବା ବର୍ତ୍ତନ ଦିହରୁ ଯାହା ଗଣ୍ଡା ମିଳେଇ ସେଇ। ଆଉ ଇଏ ତ ଆଉ କେଉଁ ନଦୀ ସେ ମୁଦି ବିଷୟରେ କହିଲେ 2 ଟଙ୍କା ଆଣିଲେ, ନହେଲେ ତ ନାହିଁ। ଆଉ ମଞ୍ଜି ବସିଲେ ଖାଇଲେ, ଆଉ ତାଙ୍କ ମନ ଇଚ୍ଛା ଆଉ କାମ। ଆଉ ବୋଉ ତ ଯଦି କ'ଣ କହିଲା ତାକୁ ଗୁଡ଼ାଏ ବାଡ଼େଇବେ, ସେଇଠୁ ଗଲା ସେ ହଗା ନଗା ହେଇକି ଚିଡ଼େଇକି ଶୋଇବ। ଆଉ ମୋତେ କାହିଁ କହିଲୁ? ଆଉ ତ କେହି ନାହାନ୍ତି କହିବାକୁ, ଆଉ କ'ଣ? ଆଉ ମୋତେ ଯେତେବେଳେ 16, 17 ବର୍ଷ, 18 ବର୍ଷ ମୋତେ ବୟସ ହେଲା, ସେଇଠୁ ବାପା ଯେମିତି ବାଡ଼େଇଲେ, ଗାଁରେ ଯେମିତି ସବୁ ମାଇପେ ଆଉ ମର୍ଦ ସବୁ ଯେମିତି କହିଲେ, ସେଇଠୁ ମୁଁ ଯାଇକିରି ଦିନେ ରାଗରେ ବାପାକୁ, ରଜ ସଂକ୍ରାନ୍ତି ସେଦିନ ହେଇଥାଏ। ଆଉ ଇଏ ଯେଉଁ ଭାଲିଆ ବିଲି ଜୟା ମହାନ୍ତି ପଛପଟେ ଯେଉଁ ଗାଡ଼ିଆ, କାକୁଡ଼ି ଉପରକୁ, ସେ ଆଉ କହନ୍ତି ଭାଲିଆ ଗଣ୍ଡ। ସେଇଠି ମାଛ ମରା ହେବ ବୋଲିକିରି ରହିଛି। ଆମେ ବିଲିପଡ଼ା ଯାଇଥିଲୁ ନଡ଼ିଆ ଆଉ ହେରିକା ସବୁ ଆଦାୟ କରିବାକୁ। ସିଆଡ଼ୁ ଆଇଲା ବେଳକୁ ଇଏ ସବୁ ସୁବିଧା ଫୁବିଧା ସବୁ ଜାଲ ବାହାର କରିକିରି ଇଏ କରିସାରିଲେଣି। ସେଇଠୁ ମାଂସ ତରକାରୀ ରାତିରେ ସବୁ ଖାସି ଆସି କଟା ହେଇଥିଲା। ରାତିରେ ମାଂସ ତରକାରୀ ହେଇଥିଲା, ସେ ସବୁ ନଙ୍ଗା ପୁଟା। ବାପା ଆମର ସେଠି ଖାଇବ କେତେ ବାରଣା ମାଂସ। 2 ଟଙ୍କାର ମାଂସ, 2 ଟଙ୍କାର ମାଂସ 2 ଭାଗେ, ଭାଗକୁ ଟଙ୍କାଏ ଲେଖା, 2 ଭାଗେ ମାଂସ 2 ଚିଡ଼େଇ, ଗୋଟାଏ ଲେଖା ଚିଡ଼େଇ ଲେଖାରେ ମାଂସ ପଶିବ। କିଲୋ ଜଣ୍ଡି ଓଜନ ନୁହଁ। ଇଏ ଏମିତି ହାତ ବୁଲେଇ ଦେଲେ ଅଧ ଚିଡ଼େଇ ହେଲା, ନହେଲେ ଚିଡ଼େଇ ହେଲା, ନହେଲେ ମୁହଁ ସମାନ ହେଲା, ନହେଲେ ଧାନ ଭଳିଆ ଗମଣି ଭଳିଆ ଉପରକୁ ଉଠିଲା। ଭାଗ ତ ଯାହା ପଡ଼ିଲା ଆଉ ସେଇ ଅନୁସାରେ ବାପା ଆମର ସଦାବେଳ ପାଇଁକି ନେବ 2 ଟଙ୍କା ଭାଗ। ଯୋଡ଼ାଏ ଟଙ୍କା ତ 2 ଟଙ୍କା ଭାଗ, ଆଉ 2 ଟଙ୍କା ଭାଗକୁ 2 ଭାଗେ। ଆଉ ସାଢ଼େ ଖାସି କଟା ହେବ, ବୋଉ ଆମର କ'ଣ କରିବ, ମୁଢ଼ି ଉଗୁଯିବ, ଚାଉଳ ଉଗୁଯିବ ମୁଢ଼ି ଭାଜିବାକୁ। ସେଠୁ ମୁଢ଼ି ଭଜା ହେବ। ସିଆଡ଼ୁ ବାପା ଆଇଲା ବେଳକୁ ମୁଢ଼ି ଭଜା ସାରିଥିବ। ବାପା ସେଠୁ କ'ଣ କରିବ, ସେ ମାଂସକୁ ସେଠୁ ହଳଦୀ ପାଣି ଲୁଣ ଫୁଣ ଦେଇକି ସିଝେଇ ଦେବ। ସିଝେଇ ଦେବ, ସିଝେଇ ଦେଇକି ସେଠୁ ତାକୁ ଅଜାଡ଼ି ଦେବ ଗୋଟା ଇଏ ଦିହକୁ, କାହା ଦିହକୁ ନା କଦଳୀ ପତ୍ର ଦିହକୁ ଖେଳେଇ ଦେବ। ସେ ଶୀତଳ ହେଇଯିବ, ପବନ ବାଜି ଶୀତଳ ହେଇଯିବ। ତାକୁ ସେଠୁ କ'ଣ କରିବ, ପନିକି ପକେଇବ, ବସିବ। ପନିକି ବସିକିରି ଏମିତି କାଟିବ, ସବୁ କାଟିକିରି ଯେଉଁ ଛେଲା ଛେଲା ହେଇଥିବ ତାକୁ ଗୁଣ୍ଡେଇକିରି କାଟିବ, ମାନେ ବଡ଼ି ଭଳିଆ ସବୁ ସାଇଜ, ବଡ଼ି ଭଳିଆ ସବୁ ସାଇଜ ହେବ। କଣ୍ଟା ସବୁ ବାହାରିକି ଫୋପଡ଼ା ହେଇଯିବ ପନିକି ଦେହରେ ରମ୍ପା ହେଇକିରି। ଆମେ ଦାନ୍ତରେ ଭିଡ଼ିକିରି ଯେଉଁ ଇଏ କରୁଛେ ସିଏ ଆଉ ନାହିଁ। ସେ ପନିକି ଦେହରେ ଏମିତି ଲଗେଇକି ସବୁ ସାରୁ ରାମ୍ପିଲା ଭଳିଆ ରାମ୍ପିକିରି କଣ୍ଟାକୁ ଫୋପାଡ଼ି ଦେବ, ଖାଲି ମାଂସ। ସେଇଠୁ ତେଲ, ବାକି ଯେଉଁ ମସଲା, ସେତେବେଳେ ମସଲା କ'ଣ, ଅଳେଇଚ, ଗୁଜୁରାତି, ଡାଲଚିନି, ଧନିଆ, ପୋସ୍ତା, ଏ ସବୁ ମିଶିକିରି ଏକାଠି ବଟା ହେବ ଶିଳରେ। ଶିଳରେ ବଟା ହେଇକି ତାଟିଆ ଖଣ୍ଡେ ସେ ବହଳିଆ ବହଳିଆ ହେଇକି ତାଟିଆ ଖଣ୍ଡେ ହେଇଥିବ, ସେ ସେଇଠୁ ଅଜଡ଼ା ହେବ। ଅଜଡ଼ା ହେବ। ଆଉ ରସୁଣ, ପିଆଜ, ଅଦା, ରସୁଣ, ପିଆଜ, ଅଦା ସିଏ ଏକାଠି ବଟା ହେଇକିରି ସିଏ ଥୁଆ ହେଇଥିବ। ସବୁ ଏକାଠି ଅଜଡ଼ା ହେବ। ଏକାଠି ଅଜଡ଼ା ହେଇକି ମାଂସ ଇଏ ତେଲ ପଡ଼ିଗଲା, ତାପରେ ଇଏ ମସଲା ଇଏ ବା ଅଦା, ପିଆଜ, ରସୁଣ ଇଏ ଅଜଡ଼ା ହେଇଗଲା। ତାପରେ ତ ଇଏ ଗରମ ମସଲା ତାଟିଆକୁ ଅଜଡ଼ା ହେଇଯିବ। ସେଇଠି ତ ମାଂସ ସବୁ ଯାକ ଅଜଡ଼ା ହେଇକି ନଉଟା ହେବ। ଆଉ ତଳ ଉପର ହେଇକି ସବୁ ନଉଟା ହେଇଯିବ। ସବୁଟା ନଉଟା ହେଇଯାଇକି ସିଝିଥିଲା, ଆଉ ତ ଖାଲି କିଛି ଇଏ ନାହିଁ, ଖାଲି ଗୋଟା ବାମ୍ଫ ବାଜିବା ପାଇଁ। ସେଇଠୁ ତଳା ଯେତିକି ପାଣି ଦିଆହେବା ସେତିକି ପାଣି ଦିଆହେଲା, ଯେତିକି ପାଣି ନ ଦିଆହେବା କଥା ସେଇଠୁ ଖଡ଼ା ହେଇକି ଗୋଟା କଂସାରେ ପଶିକି ନହେଲେ ଡେକ୍ଚିରେ ପଶିକି ଥୁଆ ହେବ। ଆଉ ସେଇଠୁ ବାପା ସେଇଠୁ ଅଧେ ମାଂସ ବାହାର କରିକି ନେଇଯିବ, ଆଉ ଅଧେ ଆମ ଛୁଆଙ୍କ ପାଇଁକି ରହିବ, ବୋଉ ଆମେ ସବୁ ଖାଇବା ପାଇଁକି, କଞ୍ଚେଇ ନାନୀ ଫଞ୍ଚେଇ ନାନୀ ସବୁ ଖାଇବା ପାଇଁ। ଅଧେ ମାଂସ ନେଇଯିବ, ସେ ଡାଲାଏ ମୁଢ଼ି ଆଉ ସେ ମାଂସ ତକ ଆଉ ବସିକି ସେ ଚୋବେଇବ। ଆଉ ତା ମନ ବୋଧ ହେବା ପର୍ଯ୍ୟନ୍ତ ସେଠୁ ଚୋବେଇ ସାରିକି ପାଣି ମୁନ୍ଦା ପିଇଦେବ, ଚାଲିଯିବ କୁମାର ସାହି। କୁମାର ସାହିକି ଆସିଲା ବେଳକୁ 10ଟା 11ଟା ରାତି ଗଲା। ଆମେ ସବୁ ନିଦରେ ଯିଏ ଯୁଆଡ଼େ ସବୁ ଏମିତି ଘାଲି ହେଉଥିବୁ। ହେଁ, ମୋତେ ସେଇଠୁ ବାପା ସେଇଠୁ କହିବ, ତାକୁ ଡାକୁନୁ ଖାଇବାକୁ। ନା, ସେ ତ ନିଦ ହେଲାଣି, ତମେ ସାଡ଼ୁ ଆସୁ ଆସୁ ଏତେ ବେଳ ହେଲା, ସେ ତ ନିଦରେ ଶୋଇଛି, ଆଉ କ'ଣ ଖାଇବ? ତଥାପି ମୁଁ ଘୁମେଇ ଘୁମେଇକି ବାପା ବାଡ଼େଇବ ବୋଲି ଭୟ କରିକି ଆସିକି ସେଇଠୁ ବସିବି, ଇଏ ଏମିତି ଏମିତି ଖାଲି ହେଉଥିବି। ସେଇଠୁ ମୋ ଗାଲକୁ ଗୋଟା ଖୁଣ୍ଡା ମାରିଦେବ। ଆଉ ପୁଅ ଖାଇବ ବୋଲିକିରି କଥା କହିବା, ଏଇ ବେଳାରେ ତ ଖାଇବୁ ନା, କେଉଁ ବେଳାରେ ଖାଇବା? ଏତିକି କଥା କହି ଏମିତି ଗାଲକୁ ଗୋଟା ଖୁଣ୍ଡା ମାରିଦେବ, ମୁଁ ରାଗରେ ଉଠିକି ଯାଇ ସେଇଠୁ ବାପା ଯାହା ଖାଇବ ଖାଇବ, ବାକି ଆଉ ଯାହା ତରକାରୀ ଥବ ସେଠି ତାଟିଆରେ ସେଠି ମୋ ପାଇଁକି ଟିକେ ନାକୁ ବହୁତ ଥୋଇଥିବ। ସେଇଠୁ ତ ଗଲା ଇଏ ଏମିତି ହେଇକି ଚଲେ ଯାଏ। ମୁଁ ସେଇଠୁ ସେଇ ବିଲ ପଡ଼ା ଆଡ଼ୁ ସାଡ଼ୁ ଆଇଲା ବେଳକୁ ଇଏ ଆଡ଼ୁ ଜାଗା ବଢ଼େଇକି ସବୁ ବାହାରିକି ସବୁ ଗଲଣି। ସେଇଠୁ ବାପା କହିଲା, ଆଉ ମୁଁ ଜାଲଟାକୁ ବାହାର କରି ଚଢ଼େଇ ଉଠି। ବୋଉ କହିଲା, ତେମେ ମାଂସ ତରକାରୀ ଖାଇଲ, କାଲି ରାତିରେ ଆଗ ଖାଇକିରି ଗଲ, ଫେର ଆସିକିରି ଖାଇଲ। ସିଏ ଟିକେ ଖାଇ ବସିଲା ବେଳକୁ ତାକୁ କୁହାହେଉଛି, ତମେ ଯେଉଁଠି ଆଗ ଜାଲଟାକୁ ଚଢ଼େଇବୁ, କାହିଁକି ତେମେ ଜାଲଟାକୁ ନେଇକି ଚଢ଼େଇଲେ ହେବନି? ଘୋଡ଼ା ବେଟ, ତୁ କ'ଣ ମୋତେ କଥା କହିବୁ? ଏ କଥା କହିବୁ ବୋଲିକି ବୋଉକୁ ବାଡ଼ିଆଲା ଗୋଟେ ପିଢ଼ା ଫିଢ଼ା ଦେଇଯାଉ, ଦୁଇ ଚାରି ପାହାଡ଼ ପକେଇଲା। ସେ ସେଇଠୁ ଚୁପ୍ ହେଇକି ଯାଇକି ରାଗରେ ଶୋଇଲା। ସେଠୁ ଆମେ ଗଲୁ ମାଛକୁ, ଆଉ ମାଛ ଘିନିକି ସାଡ଼ୁ ଆଇଲା ବେଳକୁ ବୋଉ ସାଙ୍ଗ ସେମିତି ଶୋଇଛି। ଆଉ ମୁଁ କ'ଣ କଲି, ମାଛକୁ ଘରେ ଥୋଇଦେଲି, ଚାଲିଗଲି ଭୋଇ ସାହି ନାଦିଆ ବାଉରି ଘରଟିକି ଚାଲିଗଲି। ସେ ସେତେବେଳେ ଶବର ସବୁ ଶିଖୁଥାନ୍ତି, କଳା ନାଟ ଶିଖୁଥାନ୍ତି, ଯେଉଁଠିକି ନାଚ କରୁଥାନ୍ତି ଆଉ ଶବର ସବଣୀ ଶିଖୁଥାନ୍ତି। ମୁଁ ତ ସେଇଠି ଯାଇ ବସିଲି। ଆଉ ବାପା ତ ଗଲା ଜଗତ ଖୋଜୁଛି, ଆଉ କୁଆଡ଼େ ଗଲା ମୋ ପୁଅ, କୁଆଡ଼େ ଗଲା ମୋ ପୁଅ, କୁଆଡ଼େ ଗଲା ମୋ ପୁଅ? ଏମିତି କେତେବେଳକୁ ବି କହିଲା, ସେ ଭୋଇ ସାହିରେ ଯାଇକି ସେ ଆଖଡ଼ା ଘରେ ବଇଛି। ତୁ କ'ଣ ଏଇଠି ଆଖଡ଼ା ଘରେ ବଇଛୁ? ରୋଷେଇବାସ ହେଇକି ଥୁଆ ହେଇଛି, ସମସ୍ତେ ଖାଇବେ ବୋଲି ବଇଛନ୍ତି। ମୁଁ ଜଗତର ମୁଣ୍ଡରେ ଗାମୁଛା ପକେଇକି ଓଦା ଗାମୁଛା ଖୋଜୁଛି, ଆମ କରୁଛି ସମ କରୁଛି। ମୁଁ କାହିଁ ଖୋଜୁଛ, କାହିଁ ଖୋଜୁଛ ଯେ? ନା, ଖାଇବୁ ଆସୁନୁ। ମୁଁ ତ ଆଇଲି। ଆଉ ମୁଁ କହିଲି ମୁଁ ଖାଇବିନି। ଏତିକି କହିକି ଏଠୁ ଆସିଲି। ଆସିକି ବିଦ୍ୟା ବାବୁ ଯେଉଁଠି ଘର କରୁଛି ସେଇ ସମାନ ରାସ୍ତା ଉପରକୁ ଉଠି ଆଇଲି। ଉଠି ଆଇଲା ବେଳକୁ ମୋତେ କହିଲା, କାହିଁ ଖାଇବୁନି? ମୁଁ କହିଲି ମୁଁ ତ ଖାଇବିନି, ଆଉ କାହିଁ ଖାଇବୁନି? ଆରେ କାହିଁ ଖାଇବୁନି କହୁନୁ। ମୁଁ କହିଲି ଖାଇବିନି ବା କାହିଁକି କହିବି? ନା କହୁନୁ। ମୁଁ କହିଲି ତମେ ବୋଉ କାହିଁ ବାଡ଼ଉଛ, କାହିଁକି ବାଡ଼ଉଛ ମୋତେ ଆଗ ବୋଲି? ତମେ ଯଦି ଆଜିଠୁ ଆଉ ନ ବାଡ଼େଇବ ତାହେଲେ ମୁଁ ଖାଇବି। ନା, ତୋ ମୁଣ୍ଡ ଛୁଇଁବି, ମୁଁ ଆଉ ବାଡ଼େଇବିନି। ମୁଁ କହିଲି ଚାଲ ଖାଇବା। ସେଠୁ ଆଇଲୁ। ନା, ଏଇଭଳିଆ ଧନ୍ଦା, ଏମିତି ଧନ୍ଦା, ଆଉ କ'ଣ? ସରକାର, ମୋଦି ସରକାର ପରା ଆଇନ ବାହାର କରିଛି, ମିଳିବ ବୋଲି ତ କହୁଛନ୍ତି। ଅବଗାହିତ ହେବାକୁ ନାହିଁ, ଯାହା ଶିଳ୍ପୀକାରମାନଙ୍କୁ ମିଳିବ 2 ଲକ୍ଷ ଟଙ୍କା ଲେଖା ସହାୟତା, ତେଲି, ଗୁଡ଼ିଆ, ଏମିତି ସବୁ ମିଳିବ ବୋଲି।